ଜାହିର କଲେ ମାଓବାଦୀ,ନେତାଙ୍କୁ ପୁଣିଥରେ କଲେ ଟାର୍ଗେଟ। ଭାରତୀୟ ଜନତା ପାର୍ଟି। ବୈପାରିଗୁଡା ବ୍ଲକରେ ପୁଣିଥରେ ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ଜାହିର କରି ନେତାଙ୍କୁ ସିଧାସଳଖ ଟାର୍ଗେଟ କରିଥିବାର ଜଣାପଡ଼ିଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ମାଓବାଦୀ ସଂଗଠନ ପକ୍ଷରୁ ନେତାମାନଙ୍କୁ ସେତିକି ଟାର୍ଗେଟ କରି ପୋଷ୍ଟର ମାରୁଥିବାର ଦେଖାଯାଉଛି। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡା ରାମଗିରି ରାସ୍ତାର ବେନ୍ଦ୍ରାଗୁଡା ଛକରେ। ବେନ୍ଦ୍ରାଗୁଡା ଛକରେ ରହିଥିବା ଯାତ୍ରା ବିଶ୍ରାମ ଘରେ ତିନୋଟି ଓଡ଼ିଆ ଭାଷାରେ ଲେଖାଥିବା ପୋଷ୍ଟର ଲାଗିଥିବା ବେଳେ ପାଖ ଅଞ୍ଚଳରେ ମଧ୍ୟ ମାଳ ମାଳ ମାଓ ପୋଷ୍ଟର ଲାଗି ପଡ଼ି ରହିଛି। କିଛି ମାସ ତଳେ ମାଓବାଦୀଙ୍କ ପକ୍ଷରୁ ବୈପାରିଗୁଡା ଅଞ୍ଚଳର କିଛି ନେତା ଓ ଠିକାଦାରଙ୍କୁ ଟାର୍ଗେଟ କରି ପୋଷ୍ଟର ମାରିଥିଲେ। ଏବେ ପୁଣି ଥରେ ଖୋଲାଖୋଲି ଭାବେ ଦୁଇ ଜଣ ବ୍ୟକ୍ତିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ମାଓ ସଂଗଠନ। ଏହି ପୋଷ୍ଟରରେ ଲେଖାଯାଇଛି, ଦୋରାଗୁଡା ମାଠପଡା ଜଙ୍ଗଲ ଅଧୀନରେ ରହିଥିବା ସାଧୁ ପରଜା ଓ ଘାସି ପରଜାର ଆକାଶିଆ ଗଛ ବିକ୍ରି କରିବା ପାଇଁ 10,000 ଟଙ୍କା ଦେଇ ଚାରିଆଡେ କଣ୍ଟା ବାଡ଼ ପକାଇଥିବା ବୈପାରିଗୁଡାର ବଳରାମ ନାୟକ ଓ ଜୟପୁର ଅଞ୍ଚଳର ମଲ୍ଲିକ ବାବୁ ମିଶି ବିକ୍ରି କରିବାକୁ ବସିଥିବାରୁ ସେମାନଙ୍କୁ ଏହି କାର୍ଯ୍ୟ ନ କରିବା ପାଇଁ ପୋଷ୍ଟର ମାଧ୍ୟମରେ ଲେଖାଯାଇଛି। ତେବେ ପୋଷ୍ଟର ତଳେ ସିପିଆଇ ମାଓବାଦୀ ଲେଖାଯାଇଥିବା ବେଳେ କେଉଁ ଡିଭିଜନର ମାଓବାଦୀ ତାହା ଉଲ୍ଲେଖ ରହିନାହିଁ। ତେବେ ପୋଷ୍ଟରର ସତ୍ୟସତ୍ୟ ନେଇ ବୈପାରିଗୁଡାବାସୀ ଦ୍ୱନ୍ଦ୍ୱରେ ରହିଥିବା ବେଳେ ରାମଗିରି ଫାଣ୍ଡି ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କର ଫୋନ୍ ଲାଗିନଥିଲା। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।